ଆସନ୍ତା 21ରୁ 23 ତାରିଖ ପର୍ଯ୍ୟନ୍ତ ରତ୍ନଭଣ୍ଡାରର ବୈଷୟିକ ସର୍ଭେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା। 3 ଦିନ ଧରି ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ଯାଏଁ ସର୍ଭେ କରିବ ଏଏସ୍ଆଇ। ରତ୍ନଭଣ୍ଡାର ଯାଞ୍ଚ ସମୟରେ ବନ୍ଦ ରହିବ ସାଧାରଣ ଦର୍ଶନ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ବାଲେଶ୍ୱର ଚିଫ୍ କନଷ୍ଟ୍ରକ୍ସନ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ। ଭୁବନେଶ୍ୱର, ବାଲେଶ୍ୱର ଓ ବ୍ରହ୍ମପୁର ବିଭିନ୍ନ ଠିକଣାରେ ଚାଲିଛି ରେଡ୍। ଭରତପୁର ଥାନାରେ ମେଜର ପୋଲିସ କଳି ଘଟଣା। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା। ଅନ୍ୟ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ବିରୋଧରେ ବି ମାମଲା ରୁଜୁ। ଦୀନକୃଷ୍ଣଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି ମେଜରଙ୍କ ବାନ୍ଧବୀ। ମାଲକାନଗିରିରେ କୁମ୍ବିଂ ଅପରେସନ ବେଳେ ବିଏସ୍ଏଫ୍ ଯବାନଙ୍କୁ ସଫଳତା। ଗାମ୍ଫାକୋଣ୍ଡା କେନାଲ ହୁଡ଼ାରୁ ଆଇଡି ଜବତ। ବିସ୍ଫୋରଣ କରି ଆଇଡିକୁ କଲେ ନଷ୍ଟ। ଥମିଛି ବର୍ଷା, ହେଲେ ଥମୁନି ଦୁର୍ଦ୍ଦଶା। ଏବେ ବି ପାଣି ଘେରରେ ଅଛନ୍ତି ଲୋକେ। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। 10.09 ମିଟରରେ ଜଳସ୍ତର। ଅସହାୟ ବୃଦ୍ଧାଙ୍କର କରୁଣ କାହାଣୀ। ଭତ୍ତା ପାଇଁ କାଦୁଅ ରାସ୍ତାରେ ଗୁରୁଣ୍ଡିଲେ 1 କିଲୋମିଟର। କେନ୍ଦୁଝର ତେଲକୋଇ ବ୍ଲକ ମହ୍ଲାର ସାହିରୁ ଆସିଛି ଅଭାବନୀୟ ଚିତ୍ର। କାହିଁକି ସରକାରୀ ନିର୍ଦ୍ଦେଶ ମାନୁନାହାନ୍ତି ଅଧିକାରୀ, ଉଠିଲା ପ୍ରଶ୍ନ। ଏବଂ ଆଜିଠୁ ଲିଜେଣ୍ଡସ୍ ଲିଗ୍ ଟି20 ଫର୍ମାଟ୍ରେ ଭାଗ ନେବେ 6ଟି ଦଳ। ପୂର୍ବତନ ଖେଳାଳିମାନେ ପୁଣି ପଡ଼ିଆରେ ଦେଖାଇବେ ଚମକ। ଉଦ୍ଘାଟନୀ ମ୍ୟାଚ୍ରୁ ଜଲବା ଦେଖାଇବା ଲକ୍ଷ୍ୟରେ କୋଣାର୍କ ସୂର୍ଯ୍ୟାସ୍ତ ଓଡ଼ିଶା ଦଳ।